52 ଗ୍ରାମ ବ୍ରାଉନସୁଗାର, ପିସ୍ତଲ, ଜୀବନ୍ତ ଗୁଳି, ମୋବାଇଲ, ଗାଡ଼ି ସହିତ 11,000 ନଗଦ ଟଙ୍କା ଜବତ, ଯୁବକ ଗିରଫ। ବୋଲଗଡ ଥାନା ଅଧୀନରେ ଥିବା ବାଙ୍କୋଇ ଫାଣ୍ଡି ନିକଟରେ 52 ଗ୍ରାମ ବ୍ରାଉନସୁଗାର, ଗୋଟିଏ 7 ଏମ ଏମ ପିସ୍ତଲ, 3 ରାଉଣ୍ଡ ଜୀବନ୍ତ ଗୁଳି, 11,000 ନଗଦ ଟଙ୍କା, ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ମୋବାଇଲ ଜବତ ସହିତ ଜଣେକୁ ଗିରଫ କରିଛି ବୋଲଗଡ ପୁଲିସ। ଖୋର୍ଦ୍ଧା ଏସପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସଡିପିଓ ଶ୍ରୀ ନୀହାର ରଞ୍ଜନ ପ୍ରଧାନ ଓ ବୋଲାଗଡ଼ ଥାନା ପ୍ରଭାରୀ ଇନ୍ସପେକ୍ଟର ସୁକାନ୍ତ ଦଳାଇଙ୍କ ତତ୍ତ୍ୱାବଧାନରେ ଏକ ଗୁପ୍ତଚର ସୂଚନା ଆଧାରରେ ଏକ ଟିମ୍ ଗଠିତ ହୋଇଥିଲା। ଏସଆଇ ହାଡ଼ୁବନ୍ଧୁ ଦାଶ, ଏଏସଆଇ ମିହିର ରଞ୍ଜନ ପ୍ରଧାନ ଓ ଅନ୍ୟ ସଦସ୍ୟମାନେ ଆଜି ଦିନସାରା 10ଟା ସୁଦ୍ଧା ବାଙ୍କୋଇ ଫାଣ୍ଡି ନିକଟରେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କ୍ରମରେ ଦିନଟା 30 ମିନିଟ୍ ସୁଦ୍ଧା ସେମାନେ ଜିଲ୍ଲାର ବୋଲାଗଡ଼ ଥାନା ଅନ୍ତର୍ଗତ ମଣିକପୁର ଗ୍ରାମର 23 ବର୍ଷ ବୟସ୍କ ଜଣେ ଯୁବକଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ କରିବା ସମୟରେ ଯୁବକଙ୍କ ବ୍ୟାଗରୁ 52 ଗ୍ରାମ ବ୍ରାଉନସୁଗାର, 7 ଏମ ଏମ ପିସ୍ତଲ, 3 ରାଉଣ୍ଡ ଜୀବନ୍ତ ଗୁଳି, 11,000 ନଗଦ ଟଙ୍କା, ଗୋଟିଏ ମୋଟର ସାଇକେଲ ସହ ଗୋଟିଏ ମୋବାଇଲ ଜବତ କରିଥିଲେ। ଗିରଫ ଯୁବକ ବିରୁଦ୍ଧରେ ବେଆଇନ ବନ୍ଧୁକ ଚାଲାଣ ସାଙ୍ଗକୁ ନିଶାଦ୍ରବ୍ୟ ଚାଲାଣକୁ ନେଇ ଧାରା 21 ବି ସହିତ ଆଇନ ଧାରା 25 ଅଧୀନରେ ମାମଲା ପଞ୍ଜୀକୃତ କରିଛି ବୋଲଗଡ଼ ଥାନା ପୁଲିସ। ଏବଂ ଯୁବକ ଜଣକ କେଉଁଠାରୁ ବନ୍ଧୁକ ଆଣିଥିଲେ ଓ ନିଶା କାରବାର କାହା ସହିତ କରିବା ପାଇଁ ଯୋଜନା ରଖିଥିଲେ, ତାହାର ଅଧିକ ତଦନ୍ତ ଇନ୍ସପେକ୍ଟର ସୁକାନ୍ତ ଦଳାଇ କରୁଥିବା ସୂଚନା ଜିଲ୍ଲା ପୁଲିସ ପକ୍ଷରୁ ମିଳିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
କାଲି ଆମର ଆଇଆଇସି ବୋଲଗଡ଼ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏମିତି ଜଣେ ବ୍ରାଉନସୁଗାର ନେଇକରି ଯାଉଛି। ସେ ଖବର ପାଇ ସେମାନେ ତାଙ୍କର ଟିମ୍ ବାଙ୍କୋଇ ଫାଣ୍ଡି ପାଖରେ ଜଗି ରହିଲେ ଏବଂ ଏହି ସମୟରେ ସେ ଜଣେ ଲୋକ ଯିଏ ମୋଟରସାଇକେଲରେ ଯାଉଥିଲା, ତାକୁ ସେମାନେ ଅଟକେଇଲେ ଏବଂ ତାଠାରୁ ସେମାନେ ସର୍ଚ୍ଚ କଲା ପରେ 52 ଗ୍ରାମର ବ୍ରାଉନସୁଗାର ମିଳିଛି। ଆଉ ତାଙ୍କଠାରୁ ଗୋଟେ 7 ଏମଏମ୍ର କଣ୍ଟ୍ରି ମେଡ୍ ପିସ୍ତଲ ମଧ୍ୟ ମିଳିଛି ଏବଂ 3 ରାଉଣ୍ଡ ଲାଇଭ୍ ଆମୁନିସନ୍ ମଧ୍ୟ ମିଳିଲା, 11,000 ଟଙ୍କା ଆଉ ଗୋଟେ ମୋବାଇଲ ତା ପାଖରେ ଥିଲା, ଓପୋ ମୋବାଇଲ, ଏବଂ ସେ ଗୋଟେ ମୋଟରସାଇକେଲ, ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଆସୁଥିଲା। ଏ ସମସ୍ତ ସେ ଲୋକଠାରୁ ଜବତ ହେଇଛି ଏବଂ ତାର ଯାହା NDPS ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି ବୋଲଗଡ଼ ଥାନାରେ, ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି।
ସାର୍, ଇଏ କୋଉଠୁ ଯାଉଥିଲା ସାର୍? କୋଉଠୁ କୁଆଡ଼େ ଯାଉଥିଲା?
ଇଏ ରାଜା ସୁନାଖଳା ପଟୁ ମାଣିକାପୁର ତା ଗାଁ ଆଡ଼କୁ ଯାଉଥିଲା। ବାଙ୍କୋଇ ଫାଣ୍ଡି ପାଖ ରାସ୍ତା ଉପରେ ତାକୁ ଧରାହେଇଛି।
ସାର୍, ୟାର କଣ ଆଗରୁ ରେକର୍ଡ ଅଛି ନା କଣ?
ସେଟା ଟିକେ ଭେରିଫିକେସନ ଚାଲିଛି, ମାନେ କୋଉଠୁ ଇଏ କରୁଛନ୍ତି, କ'ଣ ଅଛି, ଆର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଅଛି, ସେ ବିଷୟରେ ତଦନ୍ତ ଚାଲିଛି।
ସାର୍, ବନ୍ଧୁକ କୋଉଠୁ ଆଣିଥିଲା?
ମାନେ ଆକ୍ଚୁଆଲି ସୋର୍ସ ଅଫ୍ କୋଉଠୁ ବ୍ରାଉନସୁଗାର ଆଣୁଛି, କୋଉଠୁ କୁଆଡ଼େ ନେଉଥିଲା, ସେ ବିଷୟରେ ତଦନ୍ତ ଚାଲିଛି।
ସାର୍, ଯେହେତୁ ଇଏ ସାର୍ ବନ୍ଧୁକ ଜବତ ହେଇଛି, ଇଏ ସାର୍ କଣ ଇଏ ହାବିଚୁଆଲ ଅଫେଣ୍ଡର ଅଛି?
ତାର ସିଏ ଭେରିଫିକେସନ ଚାଲିଛି, ଆଉ କୋଉ କୋଉ କେସ୍ରେ ସେ ଇନଭଲ୍ଭ ଅଛି, କ'ଣ ଅଛି, ସେଟା ଡିଟେଲ୍ସ ଭେରିଫିକେସନ ଚାଲିଛି।
ସାର୍, ବ୍ରାଉନସୁଗାର କାରବାରରେ ବର୍ତ୍ତମାନ ଏବେ ବନ୍ଧୁକ କାରବାର ବି ଦେଖିବାକୁ ମିଳୁଛି। ଯୋଉମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ଏବେ ବନ୍ଧୁକ କାରବାର କରୁଛନ୍ତି। ତାହେଲେ କଣ ଅଛି, ଗୋଟେ ବଡ଼ ଧରଣର ଅପରାଧ ଘଟଣା ପାଇଁ ବୋଲି ଏମାନେ ବ୍ୟବହାର କରୁଛନ୍ତି ନା?
ସେ ବିଷୟରେ ଆମେ ପୁରା ଡିଟେଲ୍ସ ଖୋଳତାଡ଼ କରିବୁ। ଏବେ ଜଷ୍ଟ ତାଙ୍କଠୁ ରିକଭରି ହେଇଛି, ଜବତ ହେଇଛି ଏବଂ କେସ୍ ରେଜିଷ୍ଟର ହେଇଛି। ସେମାନେ କୋଉଠୁ ଆଣିଛନ୍ତି, କ'ଣ କରିଛନ୍ତି, ସୋର୍ସ, ସେ ବିଷୟରେ ଡିଟେଲ୍ସ ତଦନ୍ତ କରାଯିବ।